ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆପଣମାନଙ୍କୁ ମିଳିପାରୁଛି ଡେଲି ଅପଡ଼େଟ୍ସ ଗାଁରୁ, ଆମ ଡେଲି ରୁଟିନ୍ସ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯଦି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହା ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଇଗଣ, ଟମାଟୋ ଦେଖନ୍ତୁ, ଦେଖନ୍ତୁ, ଭେରାଇଟି ଫ୍ରେଶ୍ ଫ୍ରେଶ୍ ଟମାଟୋ ଅଛି।
ସେଉ ସେଉ ସେଉ।
ସେଉ କାଇଁ ହବ, ଗୋଟେ ନଥାଇ ଡାକୁଛ।
ମୁଁ ବାଛିଲା ହାତ ହାତ ପକେଇଦେଲି।
କୋଉ ରସୁଣ କାଇଁ ଦେଖିଲ? ଗୋଟେ ଗୋଟେ ଦେଖିଲେ କୋଉଠି ରସୁଣ ଖରାପ ରସୁଣ।
ଓହୋ, 9ଟା ହଉ ଯିବ ଆଉ। ଓହୋ। ଓହୋ, ତୁ ତ ପେଡାଲ ମାରି ପାରୁନୁ ସାଇକେଲ, କେମିତି ପେଡାଲ ମାରିଲୁ? ଏମିତି ନାଇଁ, ପେଡାଲ ମାରିକି।
ଗୋଡ଼ ପାଉନି ତ ଆଉ।
ଏଟା ଆକୁ ଡୁଗୁଟା କହୁଥିଲା, ମୁଁ କହିଲି କଣ ଡୁଗୁ ଆସିଲା ବୋଲି। ଏଟା ଡୁଗୁଟା କି ଡୁଗୁ।
ଫ୍ରେଣ୍ଡସ୍, ଯାହା ଦେଖିପାରୁଛନ୍ତି ଆପଣ ସାମ୍ନାରେ, ଇଏ ହେଉଛି ମୋର ଛୋଟ ବେଳର ସ୍କୁଲ ଗ୍ରାଉଣ୍ଡ ଆଉ ମୋର ଟୋଟାଲି ଖେଳ ପଡ଼ିଆ ଆଉ ମୁଁ ପଢ଼ିଥିବା ସ୍କୁଲ। ଇଏ ଆମର ହାଇସ୍କୁଲ, ଯାହାକି ଆମ ଗାଁର ଷ୍ଟାର୍ଟିଂ, ମାନେ ଗାଁର ଷ୍ଟାର୍ଟିଂ ପଏଣ୍ଟରେ ଅବସ୍ଥିତ। ଏଠି ମା ଦୁର୍ଗାଙ୍କର ମନ୍ଦିର ଅଛି, ସାଇଡ଼ରେ ମଶାଣି, ତା ସାଙ୍ଗେ ପଞ୍ଚାୟତ, ଆଉ ଆଗରେ ଯେଉଁ ଦେଖିପାରୁଛନ୍ତି ଗୋଟେ ପାଚେରୀ। ଦେଖନ୍ତୁ ଗୋଟେ ବିରଳ ଦୃଶ୍ୟ, ମାନେ ମଶାଣିରେ ସ୍ୱୟଂ ଆମର ହନୁମାନଜୀ ଅପେକ୍ଷା କରିଛନ୍ତି, ଯିଏକି ଶିବ ଭଗବାନଙ୍କର ଗୋଟେ ଅବତାର। ଏ ଦୃଶ୍ୟ ବିରଳ। ସେ କ'ଣ ଗୋଟେ ସର୍ଚ୍ଚ କରୁଛନ୍ତି ସେ ପୁଣି ମଶାଣିରେ। ଦେଖନ୍ତୁ, ଗାଁରେ ଲାଗି ଲାଗି ଦୁଇଟା ମଶାଣି ଅଛି। ସେ ମଶାଣିରେ ହିଁ ସେ କିଛି ସର୍ଚ୍ଚ କରୁଛନ୍ତି। ଶିବଜୀ ଆସି ଆମର ଶ୍ମଶାନରେ ଆଜି ଆବିର୍ଭାବ ହୋଇଛନ୍ତି। ଦେଖିପାରୁଥିବେ ଦୂରରୁ, ବିରଳ ଦୃଶ୍ୟ ଦେଖନ୍ତୁ। ଆଜି ସମସ୍ତେ ଜାଣିଥିବେ ପବିତ୍ର ଜନ୍ମାଷ୍ଟମୀ ଥିଲା। ତାହା ଅବସରରେ ସ୍କୁଲର ଛୋଟ ଛୋଟ ଛୁଆମାନେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଗେଟଅପ୍ରେ ଅଛନ୍ତି। ଦେଖିପାରୁଥିବେ ଆମ ଗାଁର ଆମ ମାମୁଁଙ୍କ ପୁଅ, ଯିଏକି ଅଲରେଡ଼ି ବାଲ କୃଷ୍ଣ ଅବତାରରେ ସେ ଅଛି ସ୍କୁଲ ଯିବା ପାଇଁ। ତା ସାଙ୍ଗରେ କିଛି ମୁହୂର୍ତ୍ତ ଆଜି କାଟିଲି। ତାକୁ କେମିତି ବଂଶୀ ଧରାଯିବ ଜଣା ନାହିଁ, କିନ୍ତୁ ସେ ଅଲରେଡ଼ି ରେଡ଼ି ହେଇକି ଅଛି କି ଆଜିର ଜନ୍ମାଷ୍ଟମୀକି କିଛି କଲରଫୁଲ୍ ଆଉ ଟିକେ ବୋବାଲ କରିବା ପାଇଁ। ସ୍କୁଲ ଗାଡ଼ି ଆସିନଥିଲା। ତା ସାଙ୍ଗରେ ମୁଁ ଟିକେ ଆଜି ଟିକେ ଫଟୋ ସୁଟ୍ ତାର କରୁଛି। ଦେଖ, ସକାଳୁ ସକାଳୁ ଗାଧା ପାଧା କରି ଟୋଟାଲ୍ ବାଲକୃଷ୍ଣ ରେଡ଼ି ଯିବା ପାଇଁ। ଆଉ ଅଳ୍ପ ସମୟ ଭିତରେ ସ୍କୁଲ ବସ୍ ଲାଗିଯିବ। ଦେଖିପାରୁଥିବେ କେତେ ଠାକୁରଙ୍କୁ ନକଲ କରିବା ପାଇଁ ଟୋଟାଲି ବଂଶୀ ଏଭ୍ରିଥିଙ୍ଗ ଧରିକି ସିଏ ପୁରା ପୋଜ୍ରେ ଓକେ ଅଛି। ଆଉ ତାର ବି ଫଟୋ ସୁଟ୍ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର।
ପକ୍ଷୀର ଦେଖ, ଗୋଟେ ଫଳ କାଟା ଗୋଟେ ଫଳ।
ମାନେ ଯୋଉ ମାଛ ଖାଇଥାନ୍ତିନି ଗୋଟେ ଗୋଟେ ମାଛ ଗୋଟା, ହେଇ ପକ୍ଷୀ ଭଳିଆ ତାଙ୍କର, ମାନେ ଶଙ୍କିର ବଡ଼।
ହେଇଠି ପୁରା କ୍ଲିୟର ଦେଖାଯାଉଛି। ହେଇଠି ଦେଖୁନ, ଗୋଟେ ଥର।
ପାଚଲା ଫଳଟା ଖାଉଛନ୍ତି ଆଉ ଖଣ୍ଟି ଖଣ୍ଟିକି। ଆଉ ଏଇ ଯୋଉ କାଞ୍ଜି କାଞ୍ଜିଆ ଗଛରେ ଫଳ ହବଥିଲା ଫଳ ହେରା ଖାଇଲେ ଖାଇଲେ।
କାଞ୍ଚି କାଞ୍ଚିକା ଫଳ ପୁରା।
ହେଇଟା ଯୋଉ ନଈ ଲେଖା ମାରିଛି।
ହଁ, ହେଇଥିରୁ ଏମିତି ଆସିଲା କଣ ଏତେ ହବ, ମେଞ୍ଚେ ହବ, ପରଦିନ ନା କଣ ନେଇକି ଗଲା।
ନା ହେରା କାହିଁକି ଫଳ ନା ଆଣିବେ?
ନାଇଁ, କଣ ଆସିକି ନେଇକି ଗଲା ତ ହେଇଥିରୁ।
କାହିଁକି ଫଳ ପାଚି ଫଳ କାହିଁକି ଖାଇ ଦଉଛନ୍ତି।
ଦେଖେଇବି ଗୋଟେ ଗଛ ଯେଉଁଟାକି ରାଉଣ୍ଡ ଅଟୋମେଟିକ୍ ହେଇଯାଇଛି। ଦେଖୁଛନ୍ତି, ଦେଖନ୍ତୁ, ଗୋଟିଏ ଗଛ ଆପଣଙ୍କୁ ଲାଗିବ କି ଦୁଇଟା ଗଛ ଅଛି ଏମିତି। ଦେଖନ୍ତୁ, ସମ୍ପୂର୍ଣ୍ଣ 0.0 ହେଇଛି। ସବୁଜିମାରେ ଭରପୁର। ବାମ୍ବୁ ଏ ବି ବଡ଼ ବାମ୍ବୁ, ତା ପାଖରେ ଲାଗିକି ଏ ଗଛ ଦେଖୁଛନ୍ତି, 0.0 ଲାଗିବ କି ମିରର। ସେ।
ସୂର୍ଯ୍ୟକିରଣ ଏପଟେ ହିଁ କ୍ରସ୍ କରିକି ଯାଉଛି। ମିରର ତ ଟୋଟାଲ ମିରର ପୋର୍ସନ୍ ହେଇଯାଇଛି। ହୁଁ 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 ଲା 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 ଲା। ରିନା ଦେଖନ୍ତୁ, ପତଳାଟା, ସେ ରୋଗ କାଢୁଛି। Oh my God. Sweet corn ସିଝା ଚାଲିଛି, ସୁଇଟ୍ କର୍ନ। ଜନ୍ମାଷ୍ଟମୀ ସ୍ପେଶାଲ ଦେଖିପାରୁଥିବେ, ଆମର ଛୁଆଟା ଆଜି ମିଷ୍ଟେକ୍ କରିଛି। ଫଳରେ ଯେମିତିକି ଆମର ଯଶୋଦା ମା ତାଙ୍କର କୃଷ୍ଣଙ୍କୁ ବାନ୍ଧି ଦେଉଥିଲେ, ମିଷ୍ଟେକ୍ କଲେ, ସେଇଭଳିଆ ଛୋଟ ଛୁଆକୁ ପରମିସନ୍ ଦିଆହେଇଛି।
ପୁଅ ଦୌଡ଼ାରେ ବନ୍ଧା ହେଇଛି, କାମ ଦଉନି।
ପନିଶମେଣ୍ଟ ଦିଆହେଇଛି। ଏ ପୁରା ବନ୍ଧା ହେଇଯାଇଛି ଦଉଡ଼ିରେ। ମା ଆସିଲେଣି ତାକୁ ଆଜି ମୁକୁଳେଇବା ପାଇଁ।
ମା କହୁଛନ୍ତି ନା।
ମୁଁ ତାକୁ ରିଲିଫ କରିଦେଲି। ଫାଇନାଲି ଚାଲିଲା ସେ।
ଆଉ
କଣ୍ଟ୍ରୋଲରେ ରହିପାରିଲାନି, ତାକୁ ରିଲିଫ କରିଦେଲା। ରାହୁଲ ବି ସେଇଠି ଥାଇକି ସେ ମଜା ନେଉଥିଲା ସେ।
ଭଲ ଆର ମାସକୁ
ତାକୁ କାହାକୁ ମୋର ଦୌଡ଼ି, ମୋର ଦୌଡ଼ି କହ।
ଏପଟେ ଏଇଟା ଆମ୍ବଟା କଣ କିଛି ଏତେ ଇଏଟା ନାହିଁ, ପାଚିଲା ହେଲେ।
ଆରେ ପୁଅ, ଖାଉନୁ ବା?
ବହୁତ ବହୁତ ଖାଇ ଖା, ମାନେ ଇଆଡ଼େ ଅନେଇ ଖା। ଖାଉନୁ ବା? ତରକାରୀ ତରକାରୀ ଖାଇବନୁ? କାନ୍ଦିଆ ଭାତ।
तुम किस बात का इंतजार कर रहे हो? तुम्हारे पास
ଆଜି କଣ ଆଜି ଜାଣିନି, ଏ ମାଇପିଲା ଜାଣିନି 18 ତାରିଖରେ ବାହାରିବ ବୋଲିକି।
तुम किस बात का इंतजार कर रहे हो? तुम्हारे पास नीचे इसे देखते ही मेरी तबीयत खराब हो जाती है। लग रहा है कि मैं कोई सड़ी हुई चीज खा रहा हूँ।
ବବି କହିଲେ ମୋ ନାନୀକି ଟିକେ ଦେଖିବାକୁ ହବ, ଭିଡ଼ିଓ କଲେ ଯାହା ହଉଛି ହଉ।
तुम
ଆଜି କଣ ପାଇଁ? ଆଜି ଜାଣିନି, ଏ ମାଇପିଲା ଜାଣିନି ମୋର 18 ତାରିଖରେ ବାହାରିବ ବୋଲିକି।